ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡ, ଆଉ ଆପଣମାନଙ୍କୁ କାଣା କହେମି, ଏତେ ଦିନ ପରେ ଏଇଟା ଦଉଛେଁ ପଣା ସଂକ୍ରାନ୍ତିର ବ୍ଲଗ୍ ଏଭେ ଏଡ଼ିଟିଂ କରି କରି। ବହୁତ ଦିନ ହେଲାନ ଆମର ଇଣ୍ଟରନେଟ୍ ସେବା ବନ୍ଦ ଥିଲା ବୋଇଲେ ଆମର ଏଠାନେ ସମ୍ବଲପୁରରେ ହିନ୍ଦୁ ମୁସଲିମ ଭିତରେ ଝଗଡ଼ା ଝାଟି ହେଇକରି, ମାନେ ଦଙ୍ଗା ଫସାଦ ହେଇକରି, କର୍ଫ୍ୟୁ ଜାରି, ନେଟ୍ ବନ୍ଦ, ବିଭିନ୍ନ ପ୍ରକାର ଜିନିଷ ହେଇଛେ। ଆପଣମାନେ ମାନେ ଦେଖୁଥିବେ, ନ୍ୟୁଜ୍ ଫ୍ୟୁଜ୍ରେ ଶୁଣୁଥିବେ। ତ ଫ୍ରେଣ୍ଡସ୍, ସେଥିର୍ଲାଗି ଇଣ୍ଟରନେଟ୍ ବନ୍ଦ। ତାପରେ ଆମର ଜିଓ ଫାଇବର ଡିପେଣ୍ଡେଣ୍ଟ ଆଉ ତ ଆମର ଟିଭି ବନ୍ଦ, ମୋବାଇଲ ବନ୍ଦ, ସବୁ ବନ୍ଦ ହେଲା ବେଲକେ ପୁରା ମାଇଣ୍ଡ ବ୍ଲକ୍ ହେଇଯାଉଛେ। ଆଉ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ବାର ବାର ହଉଛେ ବୋଲେ ବ୍ଲଗିଂ କରବାର୍ ଲାଗି ବି ଆଉ ଇଚ୍ଛା ନି ଲାଗ୍ବାର୍ ନ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କେତେଟା ଗଛ ମୁଇଁ ଆଣିଥିଲି ଗାଁରୁ। ତ ସେଟା ମାନେ ସବୁ ମାନେ କିଛି ବଞ୍ଚିଛେ ଆର୍ ଗୋଟେ ଯୁଡ଼େ ମରିଗଲା। କିଛି ବେଲେ ବହୁତଟେ ଆନି ନି ପାରି, ଲଗେଜ୍ ବେଶୀ ହେଲା ବୋଲିକରି। ବାକି ରେଷ୍ଟ ଯାହା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଇଟା ଛୁଆମାନେ ଗାଧି ପାଧି କରି ଆଇଥିଲେ ନ, ଆଉ ବେଶୀ କିଛି ସୁଟ୍ ନି କରି ସନ୍ଧ୍ୟା ଟାଇମ୍ର ପଣାରଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସକାଲୁ ପୂଜାପୂଜି କଲି ବେଲ ପଣା କରି କରି, ଆର୍ ସନ୍ଧ୍ୟାରେ ଏଇଟା ହେଇଛେ ଗୁରସ୍ ପଣା। ତ ଫ୍ରେଣ୍ଡସ୍, କାଜୁ, କିସମିସ୍, ନଡ଼ିଆ କୁରା, ସିଲ୍କ ଚକୋଲେଟ୍ ମାନେ ତାକେ କୁଟି କରି ରଖିଛେଁ, ଇଲାଚି ଗୁଣ୍ଡ, ତାର୍ ସାଙ୍ଗେ ଏଇଟା ପେଡ଼ା ଆଉ ଚିନିର ମାନେ ପାଉଡ଼ର। ଏଇଟା ପେଡ଼ା ଚିନି ଆଉ ଯେ ନଡ଼ିଆ ମିଶେଇ କରି ଏଇଟା ରଖିଥିଲି। ଆଉ ନେକ୍ସଟ ଆହୁରି ଯଦି ଦରକାର ହେବା ବୋଲେ ଦେମି ବୋଲି ଏଟା ଟିଫିନ୍ ଡବାରେ ରଖିଥିଲି। ତାପରେ ସେଓ, କଦଳୀ, ଅଙ୍ଗୁର ଆଉ ଆମ୍ବ କାଟିକି ରଖିଛେଁ, ତରଭୁଜ ନି ଅନେଇ ପାସରି ଦେଲି। ଆଉ ଫ୍ରେଣ୍ଡସ୍, ଇଟା ହଉଛେ କ୍ଷୀର। ତ ଏଥିରେ ଆଉ ଟିକେ ଗୁରସ୍ ଆଡ଼୍ କର୍ମା ଆଉ ତାପରେ ଆମେ ବନାମା ପଣା। କଞ୍ଚା ଆମ୍ ଟିକେ ଦେଲେ ଭଲ୍ ଲାଗ୍ସି ମାନ୍ୟବର, କିନ୍ତୁ ପାଚଲା ଆମ୍ ଘିନି ଆନଲେ। ମୁଇଁ କାକୁଡ଼ି, କଞ୍ଚା ଆମ୍ବ ଆର୍ ଯେ ତରଭୁଜ ଟିକେ ଆହୁରି ଏଥିରେ ଦେସି ଆଉ ଯେ ପଣା ବନାସି। ତ ଫ୍ରେଣ୍ଡସ୍, ପଣାସଂକ୍ରାନ୍ତି ବୋଇଲେ ନେଟ୍ ଥାଉ କି ନି ଥାଉ, ପଣା ପିଆ ତ ବନ୍ଦ ନି ହୁଏ, ପଣା ବାଧ୍ୟ ଏନ୍ଜୟ କର୍ମା। ତ ଫ୍ରେଣ୍ଡସ୍, ଆଜି ଡେ ଟାଇମ୍ରେ ଆମର ହନୁମାନ ମନ୍ଦିରରୁ ପ୍ରସାଦ ହେଇଥିଲା, ଖାଇଲୁ। ଆଉ ତାପରେ ସନ୍ଧ୍ୟାରେ ଏଇଟା ବନାଉଛୁ ପଣା ପିଇବାର୍ ଲାଗି। ଯେତେବେଲେ ମୋବାଇଲକେ SMS ଆଇଲା ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ଅଛେ, ସରକାର ଯେବେ ଇନଷ୍ଟ୍ରକ୍ସନ୍ ଦେବେ ତାରପରେ ଯେ ବନ୍ଦ ମାନେ ନେଟ୍ ଚାଲବା ବୋଲିକରି, ତାପରେ ମନ ବୁଝିଗଲା ଯେ ଇଟା ଚାଲଲା କିଛି ଦିନର ପାଲା ବୋଲିକରି। ତ ଆମେ ଯେହେତୁ ମାନେ ଟିଭି ଫିଭି ସବୁ ମାନେ ଛାଡ଼ିକି ରହୁଛୁ, ତ ନିହାତି ବୋର୍ ଲାଗ୍ବା। ଆମର ଏୟାରଟେଲ୍ ଲାଗିଥିଲା, ସେଟା କାଟିକରି ଜିଓ ଫାଇବର କରାହେଲା। ତ ଇହାଦେ ଇଣ୍ଟରନେଟ୍ ବନ୍ଦ ବେଲେ ସବୁ ବନ୍ଦ। ତ ଛୁଆମାନେ ବି ଟିକେ ବୋର୍ ହଉଛନ୍ ବେଲେ ସେଟା ମ୍ୟାନେଜ୍ କଲା ବେଲକେ ନିଜକେ ଆଉ ଭଲ୍ ନି ଲାଗ୍ବାନ ଏଇ ସବୁ ଜିନିଷ ମାନେ କରବାର୍ ଲାଗି, ବ୍ଲଗିଂ କରବାର୍ ଲାଗି। ତ ଫ୍ରେଣ୍ଡସ୍, ମୋତେ ଏଡ଼ିଟିଂ କରବାର୍ ଲାଗି ବି ଇଚ୍ଛା ନି ହଉଥାଇ। ତାପରେ ଏଇଟା ଭାବିଲି ନାଇଁ, ଏଡ଼ିଟିଂ କରିକରି ବ୍ଲଗ୍ ତ ରଖବାକେ ପଡ଼ବା, ଯେହେତୁ କଣ୍ଟେଣ୍ଟସ୍ ଅଛେ, ଆଉ କିଏ କେତେ ଦିନ ପରେ ତ ନିହାତି ସେୟାର କରମି। ତ ଫ୍ରେଣ୍ଡସ୍, ଇଟା ଚଲିଥିଲି ଏଡ଼ିଟିଂ। ତ ପଣାସଂକ୍ରାନ୍ତି ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ହିଁ ଭଲ୍ ଲାଗଲା। ଆଉ ପଣାସଂକ୍ରାନ୍ତି ହଉଛେ ଆମର୍ ମାନ୍ୟବରଙ୍କର ଫେଭରାଇଟ୍ ସଂକ୍ରାନ୍ତି। ସେଥିର୍ଲାଗି ମୁଇଁ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଅରୁଆ ମାନେ ବନାସି ଆଉ ତାର୍ ସାଙ୍ଗେ ମସ୍ତ ପଣା ଗୁଟେ ଆମର୍ ଘରେ ବନା ହେସି ଆଉ ଆମେ ସମସ୍ତେ ଏନ୍ଜୟ କରସୁଁ, ଚାହେ ମୁଇଁ ଆଗଲପୁରରେ ଥାଏ କି ମୁଇଁ ମାନେ ଥିସି ଇଠାନେ ଆମର୍ ହୀରାକୁଦରେ। ତ ଫ୍ରେଣ୍ଡସ୍, ସେଲିବ୍ରେସନ୍ ତ ସେଲିବ୍ରେସନ୍ ନା, ତିହାର ତ ତିହାର ଆଏ, କିଏ ଅଟକେଇ ନି ପାରେ। ଯେତେ ବାଧା ବିଘ୍ନ ଆସିଲେ ବି ମାନେ ତିହାର ବାଧ୍ୟ ସେଲିବ୍ରେଟ୍ କର୍ମା। ତ ଫ୍ରେଣ୍ଡସ୍, ଆଜି ମାନେ ଇ ଯେନ୍ ପଣାସଂକ୍ରାନ୍ତି ଦିନ ଆମର ନବବର୍ଷ, ଓଡ଼ିଆମାନଙ୍କ ନୂଆ ବର୍ଷ ଷ୍ଟାର୍ଟ ହେସି, ନୂଆ କରି ପାଞ୍ଜି ପଢ଼ା ହେସି, ନୂଆ ପଞ୍ଜିକା ମାନେ ପଣାସଂକ୍ରାନ୍ତି ଦିନ ଠାନୁ ଷ୍ଟାର୍ଟ ହେସି। ତାର୍ ସାଙ୍ଗେ ହନୁମାନ ଜୟନ୍ତୀ, ଆଉ ଇ ଦିନ ପହଲା କରି ବେଲର ନୂଆ ଲାଗ୍ସି। ତ ବହୁତଟେ ନୂଆ ନୂଆ ଜିନିଷ୍ ହେସି। ତ ସେଥିର୍ଲାଗି ପଣାସଂକ୍ରାନ୍ତି ମାନେ ମାନ୍ୟବରଙ୍କୁ ବହୁତ ପସନ୍ଦ ଆଉ ମୋତେ ବି ବହୁତ ପସନ୍ଦ। ମୁଇଁ ଷ୍ଟୁଡେଣ୍ଟ ଲାଇଫ୍ରୁ ମାନେ ଆମେ ଯେତେବେଲେ ରାୟଗଡ଼ାରେ ପଢ଼ୁଥିଲୁ, ମାନେ ଆମର ଡିପ୍ଲୋମା, ସେ ଟାଇମ୍ରୁ ଆମର୍ ମେସ୍ରେ ଅପାମାନଙ୍କର ସାଙ୍ଗେ ମିଶିକରି ଏନ୍ତା ବନଉଥିଲୁ ପଣା। ତ ମୋର୍ ସେ ଦିନ ଠାନୁ ଗୋଟେ ରୁଚି ରହିଯାଇଛି ଯେ ପଣା ସଂକ୍ରାନ୍ତିରେ ଆମର୍ ଘରେ, ଆମର୍ ଜେଜେବାପା ଥିବା ତକ୍ ଆମର୍ ଘରେ ପ୍ରାୟ ବେଲ ପଣା ହଉଥିଲା। ତାପରେ ମୁଇଁ ପଢ଼ିକରି ଆଇଲି ଯେନ୍ତା ମୁଇଁ କ୍ଷୀର ପଣା ବନାଲି। ତାପରେ ତ ନେକ୍ସଟ ଇୟର୍ ମୋର୍ ବିହାଘର ହେଇଗଲା। ଆଉ ଯେ ବିହାଘର ପରେ ଶାଶୁ ଘରେ ଏନ୍ତା ପଣା ମୁଇଁ ବନାଏ। ଆଉ ତାର୍ ସାଙ୍ଗେ ରସଗୁଲ୍ଲା ଟିକେ, ପେଡ଼ା ଫେଡ଼ା ତ ପଡ଼ିଛେ, ରସଗୁଲ୍ଲା ଟିକେ ପଡ଼୍ସି, ତରଭୁଜ ଟିକେ, କଞ୍ଚା ଆମ୍ବ ଆର୍ କାକୁଡ଼ି କରି ମୁଇଁ ପକାସି ଆଉ ବନାସି। ମାନ୍ୟବର ବେଲେ କାକୁଡ଼ି ନି ପକ, ପାଞ୍ଚିଆ ଲାଗ୍ବା, କଞ୍ଚା ଆମ୍ବ ନି ଆନି ପାଚଲା ଆମ୍ ଧରି ଆନଲେ, ତ ସେଟା ପକେଇ କରି ବନାଲୁ ଆମେ ପଣା। ତ ପଣା ତ ବହୁତ ହିଁ ଟେଷ୍ଟି ବନେଇଥିଲା, ବହୁତ ବଢ଼ିଆ ବନେଇଥିଲା। କିନ୍ତୁ ସେ ମଜା ମଜଲିସ୍ ଯେନ୍ ବିନା ଇଣ୍ଟରନେଟ୍ରେ ଆର୍ ଯେ ସେମାନେ ନାଇଁ କରି ହେବାର୍ନ। ସେୟାର ବିନା ସେୟାରରେ ମଜା ନି ଲାଗ୍ବାର୍ନ। ତାର୍ ମାନେ ବିନା ଇଣ୍ଟରନେଟ୍ରେ ମଜା ଉଠାବାଟା ମୁସ୍କିଲ୍ ହେଇଯାଉଛେ। ତାର୍ ମାନେ ମୋର୍ ଟୁନ୍ କେନ୍ତା ବେଲବେଲେଇ ଯାଉଛେ ଦେଖୁନ୍, ଇଣ୍ଟରନେଟ୍ ଲାଗି ବୋଲିକରି। ତ ଫ୍ରେଣ୍ଡସ୍, ଆମେ ଭାବୁଥିନୁ ଗୋଟେ ଟାଇମ୍ ଥିଲା ଯେ ଖାଲି ଏଭର ଛୁଆମାନେ ଯେନ୍ମାନେ ଅଛନ୍, ସେମାନେ ବିନା ଇଣ୍ଟରନେଟ୍ରେ ଚଲି ନି ପାରବାର୍, ଇଣ୍ଟରନେଟ୍ ଥିଲେ ନି ଥିଲେ ସେମାନଙ୍କୁ ଖାଇବାର୍ ପିଇବାରଟା ବନ୍ଦ ହେଇଯାଇଛେ ବାଗିର୍ ଲାଗ୍ସି ବୋଲିକରି। କିନ୍ତୁ ନିଜକେ ବି ହେନ୍ତା ଲାଗୁଛେ। ଛୁଆମାନଙ୍କର୍ ଲାଗି ଫ୍ୟାନ୍ ଲାଗି ଟିକେ ଟିକେ ଡିଷ୍ଟର୍ବାନ୍ସ ହେବା। ଫ୍ରେଣ୍ଡସ୍, କେତେ ଗରମ ଲାଗୁଛେ ଆପଣମାନେ ତ ଜାନୁଛନ୍, ବିନା ଫ୍ୟାନ୍ରେ ରହି ନି ହେବାର୍। ଆର୍ ଛୁଆମାନେ ତ ଅଛନ୍ ଛୋଟ ଛୋଟଟା, କେତେ ଥର ଆଉ ମାନେ କାଟମି? ତ ସେଥିର୍ଲାଗି ଟିକେ ମାଇଣ୍ଡ ନି କରବେ, ଟିକେ ଟିକେ ମାନେ ଛୁଆମାନଙ୍କର୍ ଲାଗି ଡିଷ୍ଟର୍ବ ହେଇପାରେ। ତ ଫ୍ରେଣ୍ଡସ୍, ପଣା ହେଇଗଲା ରେଡ଼ି। ଆମେ ବହୁତ ବଢ଼ିଆ ଏନ୍ଜୟ ବି କଲୁ। ବାକି ସେ ସମାନ କଥା କହୁଛେଁ ଯେ ଯଦି ଇଣ୍ଟରନେଟ୍ ଥିତା ବେଲେ ଆପଣମାନେ କରେଣ୍ଟ ବ୍ଲଗ୍ ପାଇଯାଇଥିତେ, ମୋତେ ବି ଖୁସି ଲାଗିଥିତା, ଆପଣମାନେ ବି ବଢ଼ିଆ ଏନ୍ଜୟ କରିଥିତେ। ଏଇଟା 82, 83, 84, 85 କାଣା ହେବା ଯେ କେ ଜାଣିଛେ, କେତେ ନମ୍ବର, ମାନେ କେତେ ନମ୍ବର ଦିନେ ଆପଣମାନେ ପାଇବେ ଯେ। ତ ଫ୍ରେଣ୍ଡସ୍, ଯାହା ବି ହଉ, ମାନେ ଆମର୍ମାନଙ୍କର ଭଲ୍ ଲାଗି, ସମାଜର ମଙ୍ଗଳ ଲାଗି ସରକାର ଇ ପ୍ରକାର ଷ୍ଟେପ୍ ନେଇଛନ୍। ତିହାର ବାହାର ସେଲିବ୍ରେସନ୍ ଟାଇମ୍ରେ କିଏ ଏନ୍ତା ମାନେ ଇଣ୍ଟରଫିୟର ନି କରବାର୍ କଥା। ଆର୍ ଇ ଅଯଥା ମାଡ଼ ଧଡ଼ ହେଇକରି ସେ ତାହାକେ ମାରଲା, ସେ ତାହାକେ ପିଟଲା, ସେ ତାହାକେ ଲାଇଫ୍ରେ ଲାଇଫ୍ ବଲସି ନ ମୁଇଁ ହେଟା ତିହାର ବାହାର ମନାବାର୍ ଥିରେ ମାନେ ବାଧା ବିଘ୍ନ ଡାଲଲା, ଇଟା କାଣା ଅଛି କି? କିଛି ଦରକାର ନାଇଁନ ଏସବୁ ଜିନିଷ। ହସି ଖୁସି କରି କେତେ ଦିନର ଜୀବନ ଆଏ, ମିଳିମିଶି କରି ରହିଗଲେ ଯାଉଛେ। ଇଟା ଗୁଟେ କାଣା ହିନ୍ଦୁ ଆର୍ ମୁସଲିମ୍ ବୋଲିକରି ମାନେ ବାରି ହଉଛେ? ଆଜି ଯେତେବେଲେ କେନେ ମର୍ଡ଼ରଟେ ହେଲା ବୋଲି ଶୁନଲେ, ହିନ୍ଦୁ ମରିଛେ କି ମୁସଲିମ୍ ମରିଛେ ବୋଲିକରି ଆମେ କୋଶ୍ଚିନ୍ ପଚରଉଛୁଁ। କିନ୍ତୁ ଆଗରୁ ଯେତେବେଲେ ମର୍ଡ଼ର ହଉଥିଲା, କେନ ଲୋକ୍ ଆଏ, କିଏ ମଲା, କେଡ଼େ ଏଜ୍ର ଲୋକ୍ ବୋଲି ପଚରା ହଉଥିଲା। ତ ଆମେ ସେ ଜିନିଷଟା ସବୁଦିନ ରହିଲେ ଭଲ୍ ଆଏ। ଆର୍ ହିନ୍ଦୁ ମଲା କି ମୁସଲିମ୍ ମଲା ବୋଲିକରି ପଚରାଲା ବେଲକେ ବହୁତ ଦୁଃଖ ଲାଗୁଛେ, ଯେହେତୁ ସଭେ ମୁନୁଷାନ୍ ଆର୍ ସଭେ ଭାଇ ଭାଇ ଆନ୍। ସେ ଭାଇଚାରା ରଖିକରି ଯଦି ଆମେ ରହେମା, ଆମେ ସୁଦୃଢ଼ ହେଇକରି, ଷ୍ଟ୍ରଙ୍ଗ ହେଇକରି ଆମର୍ ଦେଶ ବି ବହୁତ ଭଲସେ ଚାଲବା। ଆମେ ନା ମାଡ଼ ମର୍ଦନ ନିଜ ନିଜର ଭିତରେ ଯଦି ହେମା ବେଲେ ବାହାରିଆ ଲୋକ୍ ଆରାମସେ ଫାଇଦା ଉଠାବେ। ତ ଫ୍ରେଣ୍ଡସ୍, ଇ ଦଙ୍ଗା ଫସାଦ ବନ୍ଦ କରୁନ୍, ଇ ମାନେ ଗାଲି ଗୁଲଜ ଇଟା ମାନେ ସବୁ ବନ୍ଦ କରିକିରି ହସି ଖୁସି କରି ଚାଲୁନ୍, ଜୀବନ ଜିମା। କେତେ ଦିନ ଜୀବନ ଆଏ ଯେ କିଏ କହିପାରେ? ଆଉ ଏନ୍ତା ମାଡ଼ ମର୍ଦନ ହେଇକରି କିଛି ବି ଲାଭ ନାଇଁନ। ତ ଦେଖୁନ୍ ମୋର୍ କ୍ୟୁଟିର୍ ମଜା ମଜଲିସ୍ କେନ୍ତା ଚପଲ ଖେଲବାର୍ ଥି ଏକ ନମ୍ବର। ସବୁବେଳେ ଚପଲ ମାତୁଛେ, ତାହାକେ ବାର ବାର ହେଥିଲାଗି ଗଧାବାର୍ ତକ୍ ମୋର୍ କଥା ଯାଉଛେ। ମାମା ମୋର୍ ଫ୍ରକ୍ ପିନ୍ଧିଲେ ବି ଭଲ୍ ଦିଶୁଛେ, ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି ଭଲ୍ ଦିଶୁଛେ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛେ ଛୁଆ। ଛୋଟେ ମୁହଁ ହେଇକରି ଛୋଟେ ଛୁଆ ଏଇଟା। ସଭେ କହେସନ୍ ଯେ ଭିଡ଼ିଓରେ କେଡ଼େ କେଡ଼େ ଦିଶୁଛନ୍ ଆଉ ସତେ ଦେଖିଲେ କେଡ଼େ ଛୋଟ ଛୋଟ ଦିଶୁଛନ୍। କିନ୍ତୁ ମୋର୍ ଛୁଆମାନେ ସତେ ଛୋଟ ଛୋଟ ଆନ୍। ଜନମ ବେଲେ 3 କେଜି 300, 3 କେଜି 200 ଥିଲେ, କିନ୍ତୁ ସେଟା ଏକା ମାନେ ସେ କନଷ୍ଟାଣ୍ଟ ୱେଟ୍ ରହିଯାଇଛେ, କେଭେ ବି ବଢ଼ବାର୍ ନି ବଲସି ମୁଇଁ। ଭଲସେ ବଡ଼ ମାନେ ତାଙ୍କର ୱେଟ୍ ନର୍ମାଲ୍ ଥିସି, ମାନେ ଅଣ୍ଡର ୱେଟ୍ କେଭେ ନି ଥାନ୍, କିନ୍ତୁ ବେଶୀ ୱେଟ୍ ବି ନି ଥାଏ। ଗୋଲୁ ପୋଲୁ ହେଲେ ଛୁଆମାନେ ଟିକେ ଯେନ୍ତା ଭଲ୍ ଲାଗ୍ସି, ଇମାନେ କେଭେ ବି ଗୋଲୁ ପୋଲୁ ନି ହେଇପାରବାର୍, ପ୍ରାନ୍ସି ଟିକେ ହେଲେ ଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।